ହେ, ଗୁଡ୍ ମର୍ଣ୍ଣିଂ। ସବୁଦିନ ଭଳିଆ ଆଜି ବି ମୁଁ ପୁଅକୁ ଛାଡ଼ିବାକୁ ନେଇଗଲି। ଛାଡ଼ିକି ଆସିଲା ପରେ ପଖାଳ ସାଙ୍ଗକୁ ସନ୍ତୁଳା, ଆମ୍ବୁଲ ଚକଟା ହେଇଥିଲା, କାହିଁକି ନା ଭେଜ୍ ବାରି ଥିଲା। ଖାଇସାରିଲା ପରେ ଗଲି ପୁଅକୁ ଆଣିବା ପାଇଁ। ପୁଅ ମନା କଲା ହାଇ ଫାଇ କରିବା ପାଇଁ। ଆସିଲା ପରେ ମୋର ଫେଭରାଇଟ୍ ଏକ୍ଲେସ୍ ସାମ୍ପୋରେ ମୁଣ୍ଡ ସଫା କରିବାକୁ ଯାଇ ପାଣି ଫୁଲ୍ ହେବା ଭିତରେ ଆୟୁଷୀଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା କଥା ହେଇସାରିଲା ପରେ ଆମେ ଚାଲିଲୁ। 3ଟା ବାଜିଗଲା, ଆମେ ଚାଲିଲୁ ଟିକେ ପାର୍ଲର, ଜାରକା ପାର୍ଲର। ଦିଦି ମୁଁ ଯାଇ ପାର୍ଲରରେ ପହଞ୍ଚିଗଲୁ ଓ ଲାବଣ୍ୟ ବିୟୁଟି ପାର୍ଲରରେ। ତ ମୋର ସେଠି ଚାଲିଲା hair spa with face clean up. ସେ ମୋର ଅଲରେଡ଼ି ଫେସ୍ରେ ଲଗେଇ ଦେଇ ତାପରେ ହେୟାର୍ ସ୍ପା କରି ମୁଣ୍ଡରେ ସ୍ପା ମେସିନ୍ ଲଗେଇଦେଲେ। ତାପରେ ଆମେ ଟିକେ କଲୁ ମଜାମସ୍ତି। ହେଇସାରିଲା ପରେ ମୋ ହେୟାର୍ ୱାଶ୍ ହେଲା ପରେ ଅଲରେଡ଼ି ଫାଇନାଲି ସରିଗଲା। ସରିଲା ପରେ ଆମେ ଚାଲିଲୁ ଟିକେ ସୁନା ଦୋକାନ। ସୁନା ଦୋକାନରୁ ଆସିଲା ପରେ ଚାଲିଲୁ ମୁଁ ମୋ ପୁଅ ଆଣିକିନି, ମୁଁ ମୋ ହେୟାର୍ଟା ଡ୍ୟାମେଜ୍ ହେଇଯିବ ବୋଲି ମୁହଁରେ ବାନ୍ଧିକିନି ରୁମାଲ, ମୁଣ୍ଡରେ ବାନ୍ଧିକି ରୁମାଲ, ଆମେ ଚାଲିଲୁ ଘରକୁ। ଘରେ ଆସି ପହଞ୍ଚି ଶୋଇପଡ଼ିଲି। Good night.